ଝଣ୍ଡାବାଲା ଏରିଆରେ ରହିଛି। ଏଠି ରହିଛି ପ୍ରସିଦ୍ଧ ହନୁମାନ ମନ୍ଦିର ରହିଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, 108 ଫୁଟର ବହୁତ ବଡ଼ ବିଶାଳ ହନୁମାନ ମନ୍ଦିର ରହିଛି। ଆଜିର ଏଇ ଭିଡ଼ିଓରେ ଆମେ ଏଇ ହନୁମାନ ମନ୍ଦିରକୁ ବୁଲିଯିବା। ଆପଣ ନିଶ୍ଚୟ କୌଣସି ନା କୌଣସି ଭିଡ଼ିଓ ଏବଂ ଟିଭିରେ ଦେଖିଦେବେ, ଏଇ ହନୁମାନ ମୂର୍ତ୍ତିକି ଦେଖିଦେବେ। ରିଏଲି ଆଜି ଆମେ ଏଇ ଭିଡ଼ିଓରେ ଏଇ ମନ୍ଦିରକୁ ବୁଲିଯିବା ଏବଂ ଦେଖିବା 108 ଫୁଟର ଭଗବାନ ଶ୍ରୀ ହନୁମାନଙ୍କୁ। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦିଲ୍ଲୀରେ ଯେତେ ଗୁଡ଼ିଏ ମନ୍ଦିର ରହିଛି, ସବୁଠାରୁ ଉଚ୍ଚାରେ ତିଆରି ହୋଇଥିବା ଏହି 108 ଫୁଟର ଭଗବାନ ଶ୍ରୀ ହନୁମାନ ମନ୍ଦିରଟି ସବୁଠାରୁ ଉଚ୍ଚତମ। କରୋଲବାଗ ଏରିଆରେ ଏହି ମନ୍ଦିରଟି ରହିଛି। କରୋଲବାଗ ମେଟ୍ରୋ ଷ୍ଟେସନଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ମନ୍ଦିରଟି। ଏହି ମନ୍ଦିରଟି 1997 ମସିହାରେ ତିଆରି କରାଯାଇଥିଲା। 108 ଫୁଟର ଭଗବାନ ଶ୍ରୀ ହନୁମାନଙ୍କ ମୂର୍ତ୍ତି ଅନୁସାରେ ଗଦା ମଧ୍ୟ ବହୁତ ବଡ଼ ରହିଛି। ଏହି ମନ୍ଦିର ଭିତରକୁ ଯିବାକୁ ହେଲେ ଏକ ରାକ୍ଷସୀର ପାଟି ଭିତର ଦେଇ ଯିବାକୁ ପଡ଼ିଥାଏ। ଭଗବାନ ଶ୍ରୀ ହନୁମାନଙ୍କ ପାଦ ତଳେ ରାକ୍ଷସୀର ମୁଣ୍ଡ ରହିଛି। ତାରି ଭିତରେ ତାରି ପାଟି ଦେଇ ଏହି ମନ୍ଦିର ଭିତରକୁ ଯିବାକୁ ହୋଇଥାଏ। ଏହି ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ରହିଛି। ଭଗବାନ ଶ୍ରୀ ହନୁମାନ ମଧ୍ୟ ଏ ଭିତରେ ପୂଜା ପାଉଛନ୍ତି ଏବଂ ବହୁତ ବଢ଼ିଆ ଭାବରେ, ଭବ୍ୟ ଭାବରେ ଏହି ମନ୍ଦିରଟିକୁ ତିଆରି କରାଯାଇଛି। ଏହି ମନ୍ଦିରଟି ଭଗବାନ ଶ୍ରୀ ହନୁମାନଙ୍କର ଯେଉଁ 108 ଫୁଟର ମୂର୍ତ୍ତି ରହିଛି, ତାହାରି ତଳେ ରହିଛି। ତାରି ଭିତରେ ସବୁଗୁଡ଼ିକ ମୂର୍ତ୍ତି ଗୁଡ଼ିକୁ ରଖାଯାଇଛି ଏବଂ ଏହାରି ଭିତରେ ଗୁମ୍ଫା ରହିଛି। ଏହି ଗୁମ୍ଫା ଭିତରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ରଖାଯାଇଛି। ଏହାରି ଭିତରେ ସେମାନଙ୍କୁ ପୂଜା କରାଯାଉଛି। ତା ସହିତ ଏହି ଗୁମ୍ଫା ଭିତରେ ବି ବହୁତ ଡର ଲାଗିଥାଏ, କାରଣ ଠିକ୍ ଗୁମ୍ଫା ଟାଇପ୍ର ଏହାକୁ ତିଆରି କରାଯାଇଛି ଆର୍ଟିଫିସିଆଲ ଭାବରେ।
ଇଏ ରହିଛନ୍ତି ମାତା ଭୁବନେଶ୍ୱରୀ। ତାପରେ ଇଏ ପୁରା ଗୁମ୍ଫା ରହିଛି। ଉପରକୁ ଉଠିଲେ ମୁଣ୍ଡ ବାଜିବ। ଇଏ ପୁରା ଗୁମ୍ଫା ଟାଇପ୍ର ତିଆରି କରାହେଇଛି, ଦେଖିପାରୁଥିବେ। ଠିକ୍ ଯେଉଁ ମନ୍ଦିର ରହିଛି, ଭଗବାନ ଶ୍ରୀ ହନୁମାନଙ୍କ ମନ୍ଦିର ମୂର୍ତ୍ତି ତାରି ତଳେ ରହିଛି।
108 ଫୁଟର ଯେଉଁ ହନୁମାନ ମୂର୍ତ୍ତି ରହିଛି, ତାରି ତଳେ ଦୁଇ ମହଲାର ମନ୍ଦିର ରହିଛି। ଏବେ ଆମେ ସେକେଣ୍ଡ ମହଲାରେ ଅଛେ। ପ୍ରଥମେ ଆମେ ପ୍ରଥମ ମହଲାର ମୂର୍ତ୍ତି ଗୁଡ଼ିକ ଦେଖିଦେଲେ, ଏବେ ଆମେ ସେକେଣ୍ଡ ମହଲାକୁ ଯାଉଛେ।
ଉପରେ ଯେଉଁ ଗୋଟେ ମନ୍ଦିର ରହିଛି, ଆକୁ ପୁରା କାଚରେ ତିଆରି କରାଯାଇଛି। ଦେଖନ୍ତୁ, ଏ ଯେଉଁ ମୂର୍ତ୍ତି ଗୁଡ଼ିକ ସବୁ ରହିଛି, ଏହାକୁ ବହୁତ ସୁନ୍ଦର ଭାବେ କାଚରେ ତିଆରି କରାଯାଇଛି। ଏଠି ରହିଛନ୍ତି ମା ରହିଛନ୍ତି। ଏଠି ମାଙ୍କର ବହୁତ ଗୁଡ଼ିଏ ମୂର୍ତ୍ତି ରହିଛି। ଏ ପୁରା କାଚରେ, ଦେଖନ୍ତୁ କେତେ ସୁନ୍ଦର ଭାବେ କାଚରେ ତିଆରି କରାଯାଇଛି।
ପ୍ରତ୍ୟେକ ଦିନ ଅପେକ୍ଷା ମଙ୍ଗଳବାର ଏଠି ବହୁ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଥାଏ। ଦେଖନ୍ତୁ କେତେ ସଂଖ୍ୟାରେ ଏଠି ଫୁଲ ଗୁଡ଼ିକ ରଖାହେଇଛି ଭଗବାନଙ୍କର ପୂଜାପୂଜି ଏବଂ ମନ୍ଦିରକୁ ସଜାଇବା ପାଇଁ।
ସେପଟେ ଯେଉଁ ରାକ୍ଷସ ରହିଛି, ସେ ରାକ୍ଷସର ମୁହଁରେ ଆମେ ପ୍ରବେଶ କରିଥିଲୁ। ଏପଟେ ଆମେ ବାହାରିଲୁ।